ସରକାରୀ କର୍ମଚାରୀ ପଢିବେ ଏଆଇ ଏବଂ ସାଇବର ସୁରକ୍ଷା କାର୍ଯ୍ୟକ୍ରମ। ଏଆଇ ଏବଂ ସାଇବର ସୁରକ୍ଷା ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କ ବଢିବ ରାଙ୍କିଙ୍ଗ। ପ୍ରତ୍ୟେକ ମାସରେ ଅତି କମ୍ରେ ଗୋଟିଏ ପାଠ୍ୟକ୍ରମ ପଢିବେ। ରାଜ୍ୟର ରାଙ୍କିଙ୍ଗକୁ ଉନ୍ନତ କରିବା ପାଇଁ ତିନୋଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟ ଦକ୍ଷତାକୁ ସୁଦୃଢ଼ କରିବାକୁ ପଡ଼ିବ। ସକ୍ରିୟ ଉପଭୋକ୍ତାଙ୍କ ବିଭାଗୀୟ କଭରେଜ ବୃଦ୍ଧି କରିବା, ଗୋଟିଏରୁ ଅଧିକ ପାଠ୍ୟକ୍ରମ ସମାପ୍ତ କରୁଥିବା କର୍ମଚାରୀଙ୍କର ରାଙ୍କିଙ୍ଗକୁ ବୃଦ୍ଧି କରାଯିବ। ସରକାରୀ ତଥ୍ୟ ଅନୁସାରେ ମାର୍ଚ୍ଚ 2026 ସୁଦ୍ଧା, ଯାହା ସୂଚନା ରହୁଛି, ମାର୍ଚ୍ଚ 2026 ସୁଦ୍ଧା 3,88,854 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। 18,80,332 ଜଣ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 12,45,956 ଜଣ ଏଆଇ ସମ୍ପର୍କିତ ପାଠ୍ୟକ୍ରମ ଶେଷ କରିସାରିଛନ୍ତି। ନବକିଶୋର ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ସରକାରୀ କର୍ମଚାରୀଙ୍କୁ ଏଆଇ ସାଇବର ସୁରକ୍ଷା ପାଠ୍ୟକ୍ରମ ନିହାତି ଦରକାର, ଯାହାକୁ ବର୍ତ୍ତମାନ କରାଯିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ, କେମିତି ଶିକ୍ଷକମାନଙ୍କୁ ଆଉ ଟିକେ ଟ୍ରେନ୍ କରାଯିବ। ନବକିଶୋର।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଆଇର ବହୁଳ ବ୍ୟବହାର କରାଯାଉଛି। ଆପଣ ଦେଖନ୍ତୁ, କେବଳ ଶିକ୍ଷା କ୍ଷେତ୍ର ନୁହେଁ, ସବୁ କ୍ଷେତ୍ରରେ କିପରି ଭାବରେ ସ୍ୱଚ୍ଛତା ଅଣାଯାଇପାରିବ ତାକୁ ନେଇ ଆପଣ ଦେଖନ୍ତୁ, ସେକ୍ରେଟେରିଏଟରୁ ନେଇ ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଏଆଇର ବହୁଳ ବ୍ୟବହାର କରାଯାଉଛି।
ହୁଁ ହୁଁ ହୁଁ
ଏଆଇର ବହୁଳ ବ୍ୟବହାର ଫଳରେ ପ୍ରଶାସନିକ ସେବାରେ ଗୋଟେ ସ୍ୱଚ୍ଛତା ଆସିବ ଏବଂ କାମ ମଧ୍ୟ ତ୍ୱରିତ ବେଗରେ ହେବ, ଗତି ମଧ୍ୟ କାମକୁ ମିଳିବ। ଏଥିପାଇଁ ଏଆଇର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ମଧ୍ୟ ଆପଣ ଦେଖିଥିବେ, ଲୋକସଭା ଭବନରେ ମଧ୍ୟ ସ୍ୱତନ୍ତ୍ର ଏଆଇ ଡେସ୍କ କରାଯାଇଛି, ଯେଉଁଥିରେ 3 ଜଣ ଅଧିକାରୀଙ୍କୁ ନିଯୁକ୍ତ ଦିଆଯାଇଛି।
ଆଚ୍ଛା ନବକିଶୋର, ଟିକେ ଆପଣଙ୍କଠାରୁ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁବୁ ଯେ ଆପଣ କହିଲେ ସବୁ କ୍ଷେତ୍ରରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ବା ଯେଉଁମାନେ ପିଅନ କର୍ମଚାରୀ ରହୁଛନ୍ତି ସମସ୍ତଙ୍କ କ୍ଷେତ୍ରରେ ଏଆଇ ପାଠ୍ୟକ୍ରମ ଏବଂ ସୁରକ୍ଷା ପାଠ୍ୟକ୍ରମ ଗୋଟେ ପ୍ରକାର ପଢ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସବୁଠି ସବୁ ସରକାରୀ କର୍ମଚାରୀଙ୍କୁ ସେଥିପାଇଁ ଏଆଇ ସୁରକ୍ଷା ପାଠ୍ୟକ୍ରମ। ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସ୍ତରରେ ଦେଖନ୍ତୁ, ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ବିଶେଷ ଭାବରେ ଶିକ୍ଷକମାନଙ୍କ ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ବର୍ତ୍ତମାନ ଏଆଇ ପାଠ୍ୟକ୍ରମ ପଢ଼ାଯିବ। ଏଆଇ ପାଠ୍ୟକ୍ରମ ପଢ଼ାଇବାର କାରଣ ଆପଣ ଯଦି ଦେଖିବେ, ଏଆଇର ବର୍ତ୍ତମାନ ବହୁଳ ବ୍ୟବହାର କରାଯାଉଛି ଏବଂ ଆପଣ ଦେଖିଥିବେ ଏଆଇର ଅନେକ ମେରିଟ୍ ରହୁଛି, ଅନେକ ଡିମେରିଟ୍ ମଧ୍ୟ ରହୁଛି। ତେଣୁ ଏହାକୁ କିପରି ଭାବରେ ସନ୍ତୁଳିତ ଭାବରେ ଯେଉଁ ଅଧିକାରୀମାନେ ରହିଛନ୍ତି କାମ କରିବେ, ବିଶେଷ ଭାବରେ ତା ଉପରେ ଫୋକସ୍ କରାଯାଉଛି।
ଆଚ୍ଛା,
ଏବଂ ଏଥିପାଇଁ ଦେଖନ୍ତୁ, ପ୍ରତି ମାସରେ ଗୋଟିଏ ପାଠ୍ୟକ୍ରମ ପଢ଼ିବେ, ଅର୍ଥାତ୍ ଗୋଟିଏ କ୍ଲାସ୍ ନିଶ୍ଚିତ ଭାବରେ ସେମାନଙ୍କର ନିଆଯିବ। ତା ସହିତ ରାଜ୍ୟର ର୍ୟାଙ୍କିଂରେ ଉନ୍ନତି ଆଣିବା ପାଇଁ ମଧ୍ୟ ତିନୋଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଯେହେତୁ ଏଆଇ କ୍ଷେତ୍ରରେ ବହୁଳ ବ୍ୟବହାର କରାଯାଉଛି, ତାର ମାନ କିପରି ଭାବରେ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏରୁ ଅଧିକ ପାଠ୍ୟକ୍ରମ ସମସ୍ତ କରୁଥିବା କର୍ମଚାରୀଙ୍କ ର୍ୟାଙ୍କିଂ ବୃଦ୍ଧି କରାଯିବ। ତେଣୁ ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ର୍ୟାଙ୍କ କରାଯିବ, ର୍ୟାଙ୍କିଂର ବ୍ୟବସ୍ଥା ରହିବ, କେଉଁମାନେ କେମିତି ଏଆଇ କ୍ଲାସରେ ଭାଗ ନେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଏଆଇ ର୍ୟାଙ୍କିଂ କରାଯିବ, ଅର୍ଥାତ୍ ସେମାନେ କେତେ କୁଶଳୀ କେତେ ଅଣକୁଶଳୀ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କାରଣ ଏଆଇକୁ ନେଇ ଯିଏ ଯେତିକି କୁଶଳୀ, ତାର କାମ କରିବାର ଦକ୍ଷତା ମଧ୍ୟ ସେତିକି ବୃଦ୍ଧି ପାଇବ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଏଆଇର ବହୁଳ ବ୍ୟବହାର ଯେତେବେଳେ ଚାଲିଛି, ସେ ସମୟରେ ଏପରି କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ଯାହାଦ୍ୱାରା ସବୁ ଅଧିକାରୀମାନେ ଏଆଇ ବାବଦରେ ପଢ଼ିବେ, ଜାଣିବେ ଏବଂ ଯେଉଁ କାର୍ଯ୍ୟ ରହିଛି କାର୍ଯ୍ୟରେ ମଧ୍ୟ ଲଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନବକିଶୋର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ତାଙ୍କର ଯାହା କହିବା କଥା ଯେ ସରକାରୀ କର୍ମଚାରୀ ଯେଉଁ ଯେଉଁ ବିଭାଗରେ ସରକାରୀ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏଆଇ ପାଠ୍ୟକ୍ରମ ଏବଂ ସାଇବର ସୁରକ୍ଷା ବାଧ୍ୟତାମୂଳକ କରାଯାଉଛି। ସେମାନେ ଏଥିରେ ମଧ୍ୟ ପାଠ ପଢ଼ିବେ। ଆଗାମୀ ଦିନରେ ଏଆଇର ଏବଂ ସାଇବର କ୍ଷେତ୍ରର ଅଧିକ ଚାହିଦାକୁ ନଜରରେ ରଖି ସେମାନଙ୍କୁ ସେଇ ହିସାବରେ ଟ୍ରେନ୍ କରାଯିବ। ଏଥିପାଇଁ ରାଙ୍କିଙ୍ଗ ବ୍ୟବସ୍ଥା ବି ରହୁଛି।